ଅବପାତର ରୂପ ନେଉଛି ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷା। 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଲଗାଣ ବର୍ଷା ଯୋଗୁଁ ବେହାଲ ରାଜ୍ୟ। ପୁରୀ ଡେଲାଙ୍ଗରେ ଛତା ତଳେ କାମ କରୁଛନ୍ତି ଉପ ଡାକଘର କର୍ମଚାରୀ। ଜଳେଶ୍ୱରରେ ଡାକ୍ତରଖାନାରେ ପଶିଲା ପାଣି। ସେପଟେ ଭଦ୍ରକ ତିହିଡ଼ିରେ ନଦୀବନ୍ଧ ଭାଙ୍ଗି ଜମି ଜଳମଗ୍ନ। ପଦାରେ ପଡ଼ିଲା ସରପଞ୍ଚ ଓ ଯୋଗାଣ ନିରୀକ୍ଷକଙ୍କ ଝଗଡ଼ା। ରାସନ କାର୍ଡକୁ ନେଇ ଭଦ୍ରକ ମୁକୁନ୍ଦପୁର ସରପଞ୍ଚ ଓ ତିହିଡ଼ି ଯୋଗାଣ ନିରୀକ୍ଷକଙ୍କ ମତାନ୍ତର। ସୋସିଆଲ ମିଡିଆରେ ଭାଇରାଲ ପରେ ସମାଧାନ କଲେ ବିଡିଓ। ବିଜ୍ଞାନ ପରେ ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ପାସ୍ ହାର 74.95%। ନୟାଗଡ଼ରେ ସର୍ବାଧିକ, ଦେବଗଡ଼ରେ ସବୁଠୁ କମ୍। 90%ରୁ ଅଧିକ ମାର୍କ ରଖିଛନ୍ତି 40 ଛାତ୍ରଛାତ୍ରୀ। ରାଜ୍ୟରେ ଆଉ 2589 ପଜିଟିଭ୍ ଚିହ୍ନଟ, 10 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 466 ଆକ୍ରାନ୍ତ। ସେପଟେ ଗତ 24 ଘଣ୍ଟାରେ 53,000ରୁ ଅଧିକ ନମୁନା ପରୀକ୍ଷା। ସାପ କାମୁଡ଼ାର ଏସିଡ୍ ଚିକିତ୍ସା ଅନ୍ଧବିଶ୍ୱାସ ଯୋଗୁଁ ଗୁଣିଆ ଉପରେ ନିର୍ଭର କରୁଛନ୍ତି ଲୋକେ। ବିପଦରେ ପଡୁଛି ସାପ କାମୁଡ଼ା ରୋଗୀଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗା ଥାନା ମୃଦଙ୍ଗାପଲ୍ଲୀରେ ଚର୍ଚ୍ଚା। ଆଠଗଡ଼ ଅଞ୍ଚଳରେ ଦିନ ଦ୍ୱିପହରରେ ମଦ ରନ୍ଧା ଘଟଣା। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଅବକାରୀ ପୋଲିସର ଚଢ଼ାଉ। 5 ଦିନ ମଧ୍ୟରେ 10ରୁ ଅଧିକ ଗିରଫ। ହଜାର ହଜାର ଲିଟର ମଦ ଓ ପୋଚ ନଷ୍ଟ।